ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କ୍ୱେଶ୍ଚିନ୍ ନମ୍ବର 7। ଏଇଠି କହିଛି ଉତ୍ତର ଦିଅ। ଫାଷ୍ଟ ବିଟ୍ ଦେଇଛି, ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ନାହିଁ। ବ୍ୟୁତ୍କ୍ରମ ମାନେ ଆମେ ଜାଣିଛୁ କଣ? ଏ ର ବ୍ୟୁତ୍କ୍ରମ 1 ବାଇ ଏ କହିପାରିବା କିମ୍ବା 1 ବାଇ ଏ ର ବ୍ୟୁତ୍କ୍ରମ ଆମେ ଏ କହିପାରିବା। ଅର୍ଥାତ୍ ଗୋଟିଏ ସଂଖ୍ୟାର ଆମେ ବ୍ୟୁତ୍କ୍ରମ କହିଲେ ତାକୁ 1 ବାଇ ସେଇ ସଂଖ୍ୟା କହିବା। ଯଦି ଆମେ ଭଗ୍ନାଂଶର ବ୍ୟୁତ୍କ୍ରମ କହିବା, ତାହେଲେ ତାହାର ଲବକୁ ହରରେ, ହରକୁ ଲବରେ ଏମିତି ଲେଖିଦେଲେ ତାର ବ୍ୟୁତ୍କ୍ରମ କହିବା। ତେଣୁ ଏମିତି ଗୋଟେ ସଂଖ୍ୟା କହିବା ଯାହାର ବ୍ୟୁତ୍କ୍ରମ ନାହିଁ। ସେଇଠି ଆମେ ଯଦି ଭାବିବା, ତାହେଲେ ଶୂନର ବ୍ୟୁତ୍କ୍ରମ ନାହିଁ। ଠିକ ଅଛି, ନେକ୍ସଟ ଯିବା 2 ନମ୍ବର ବିଟ୍କୁ। ଏକ ପରିମେୟ ସଂଖ୍ୟା ଯାହାର ବ୍ୟୁତ୍କ୍ରମ ସେଇ ସଂଖ୍ୟା ନିଜେ। କାହାର ବ୍ୟୁତ୍କ୍ରମ ସିଏ ନିଜେ ହେବ। ଦେଖ, ଏକ କଥା ଦେଖିବା। ଏକର ବ୍ୟୁତ୍କ୍ରମ ମାନେ 1 ବାଇ 1 ମାନେ କେତେ? 1 ଆସିବ। ସେମିତି ଦେଖ ଆଉ ଗୋଟେ ଜିନିଷ, ତାହେଲେ ଏକର ବ୍ୟୁତ୍କ୍ରମ ନିଜେ ହବ। ସେମିତି ଦେଖ, ମାଇନସ ଏକର ଯଦି ଆମେ ବ୍ୟୁତ୍କ୍ରମ ନେବା, 1 ବାଇ ମାଇନସ 1 କେତେ ଆସିବ? ମାଇନସ 1 ଆସିଲା। ତାର ଅର୍ଥ ମାଇନସ 1 ତାର ନିଜର ବ୍ୟୁତ୍କ୍ରମ ଅଟେ। ତେଣୁ ଏଇଠି ଆମେ ଦୁଇଟି ସଂଖ୍ୟା ପାଇବା ଯାହା ର ବ୍ୟୁତ୍କ୍ରମ ସେଇ ସଂଖ୍ୟା ନିଜେ ହେବ। କଣ ହବ? 1 ଆଉ ମାଇନସ 1। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍। ଏକ ପରିମେୟ ସଂଖ୍ୟା ଯାହା ସେହି ସଂଖ୍ୟାର ଯୋଗାତ୍ମକ ବିଲୋମୀ ସହିତ ସମାନ। ଯୋଗାତ୍ମକ ବିଲୋମୀ ମାନେ ଆମେ ଜାଣିଛୁ, ଗୋଟିଏ ସଂଖ୍ୟାରେ ଆମେ କଣ ଯୋଗ କଲେ ଶୂନ ହବ, ତାକୁ କହିବା ଆମେ ଯୋଗାତ୍ମକ ବିଲୋମୀ। ଅର୍ଥାତ୍ ଯଦି ଏ କହିବା, ଏ ରେ ଆମେ ମାଇନସ ଏ ଯୋଗ କଲେ ଶୂନ ହବ। 3 କହିବା, 3ରେ ଆମେ କଣ ଯୋଗ କରିବା? ମାଇନସ 3 ଯୋଗ କଲେ ଶୂନ ହବ। ତେଣୁ 3ର ଯୋଗାତ୍ମକ ବିଲୋମୀ ମାଇନସ 3 କହିପାରିବା ବା ମାଇନସ 3ର ଯୋଗାତ୍ମକ ବିଲୋମୀ 3 କହିପାରିବା। ହେଲେ ଏଇଠି କଣ କହିଛି? ଏକ ପରିମେୟ ସଂଖ୍ୟା ଯାହା ସେଇ ସଂଖ୍ୟାର ଯୋଗାତ୍ମକ ବିଲୋମୀ। ଏମିତି ଗୋଟେ ସଂଖ୍ୟା କହିବା ଯାହାକୁ ସେଇ ସଂଖ୍ୟାରେ ମିଶେଇଲେ ଶୂନ ଆସିବ। ଏଠି ଦେଖ, ଆସିବ ଉତ୍ତର ଶୂନ। ଶୂନକୁ ଆମେ ଶୂନରେ ମିଶେଇଲେ ଶୂନ ଆସିବ। ତେଣୁ ଆମକୁ କହିବା ଶୂନ ଶୂନର ଯୋଗାତ୍ମକ ବିଲୋମୀ। ଠିକ ଅଛି, ଏଇଭଳିଆ ହେଇପାରିବ 7 ନମ୍ବର କୋଶ୍ଚିନ୍। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।